ସମାଧି ସ୍ୱରୂପଂ ତ୍ରାହି ତ୍ୱମେବ। ହରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ, ହରି ଦୀପಂ ଜ୍ୟୋତି ହରତ ପାପ ସନ୍ଧ୍ୟା ଧୂପ ନମସ୍ତୁତେ। ମାତାଞ୍ଚ ଶାରଳା ଦେବୀ ମା ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଲୋ ବାକ୍ୟ ଦେବୀ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବସି ମାଗୋ ସିଂହ ବାହିନୀ ମା ଶାରଦେ, ମାଲୋ ନିବାସୀ ମମ କଣ୍ଠେ ନ ବିଦ୍ୟା ଦେ ମା ସରସ୍ୱତୀ। କହିଲେ ହରେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ହରି ଜଗେଶ୍ୱର ନାରାୟଣ କୃଷ୍ଣ ହଉ ନିରାଶ୍ରୟ ମାଂ ଜଗଦୀଶ ହଉ ତୁମେବ ମାତାଶ୍ଚ ପିତା, ହଉ ତୁମେବ ବନ୍ଧୁଶ୍ଚ ସଖା, ହରି ତୁମେବ ବିଦ୍ୟା ଦ୍ରବିଣ, ହଉ ତୁମେବ ସର୍ବ ମମ ଦେବ। ହରି କର୍ପୂର ଗୌରଂ କରୁଣାବତାରଂ, ହଉ ସଂସାର ସାରଂ ହଉ ସଦା ବସତଂ ଭବଂ ଭବାନୀ
ସେଇ
ହଉ ମନୋଜବଂ ମାରୁତ ହରି ଜିତେନ୍ଦ୍ରିୟଂ ବୁଦ୍ଧି ମତା ହରି ବାତାତ୍ମଜଂ ବାନରୟୋଧମ ହଉ ଶ୍ରୀରାମ ଦୂତଂ ଶରଣଂ।
ଯା ଯା। ଦିଗ ଦିଗ।
ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର ଠାକୁର ଯେଉଁ ପ୍ରଭୁ ମୋର ଯୁଗାବ୍ଧି ଯୁଗ ଅବତାରୀରୁ ଅବତାରକୁ ଗ୍ରହଣ କରି ବାରମ୍ବାର ଇଏ ଧରାଧାମକୁ ପ୍ରଭୁ ମୋର ଖେଳାଲୀଳା କରିବା ପାଇଁ ଆସନ୍ତି। ପବିତ୍ର ତିଥି ପବିତ୍ର ପୀଠରେ ସଂକୀର୍ତ୍ତନିଆ ଗୋସ୍ୱାମୀ ହିସାବରେ ସତସଙ୍ଗ ମାଧ୍ୟମରେ ସେ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର ଠାକୁର ଯେଉଁ ପ୍ରଭୁଙ୍କର ପବିତ୍ର ନାମ ଏ ସଂସାରରେ ସତ୍ୟ, ସେଇ ପ୍ରଭୁଙ୍କର ପଦାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ସମର୍ପଣ କରି ଗୋଟିଏ ପଦ ପ୍ରଭୁଙ୍କୁ ଭକ୍ତ ଡାକନ୍ତି।
କେମିତି ଡାକିଲେ?
କରମଳା ମଠ ମହନ୍ତ ଅଭିରାମ ପରମହଂସ, ଅଭିରାମ ପରମହଂସଙ୍କର ଲେଖନୀ ସ୍ରୋତରୁ ସୁନ୍ଦର ପଦଟିଏ ଭକ୍ତ ଡାକନ୍ତି ଭଗବାନ। କିପରି ଡାକିଲେ? କହିଲେ ଦୀନବନ୍ଧୁ ହେ।
ହଉ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ଭକ୍ତ ଡାକିଲେ, କହିଲେ, ହେ ଦୀନ ବାନ୍ଧବ, ଏ ସଂସାରରେ ବହୁତ ବନ୍ଧୁ ଅଛନ୍ତି ପ୍ରଭୁ, ତୋ ଭଳି ବନ୍ଧୁଟିଏ ନାହିଁ। ତେଣୁ ଭକ୍ତ ଡାକୁଛନ୍ତି, କହିଲେ, ହେ ଦୀନ ବାନ୍ଧବ, କହିଲେ, ଦୀନ ବନ୍ଧୁ ହେ ବନ୍ଧୁ ତୁମେ କହିଲେ, ଯିଏ ଯେଉଁ ପରି ଭାବଇ ତୁମ୍ଭକୁ, ପ୍ରଭୁ ଯିଏ ଯେଉଁ ପରି ଭାବଇ ତୁମ୍ଭକୁ, ହଉ ଏ ସେହି ଅନୁସାରେ ତୁମେ ତାହାର। ଏବେ ଭକ୍ତ ଡାକିଲେ, କହିଲେ, ହେ ଦୀନବନ୍ଧୁ, ସଂସାରରେ ଆପଣ ଏମିତି ଜଣେ ବନ୍ଧୁ, ଯିଏ ଯେମିତି ଆପଣଙ୍କ ସହିତ ବନ୍ଧୁତା କରିଥାଏ, ଆପଣ ସେମିତି ତା ସହିତ ବନ୍ଧୁତା କରିଥାନ୍ତି। ତେଣୁ ଭକ୍ତ କହିଲେ, ଠାକୁର, କହିଲେ, ସଂସାରେ ଯେ ବନ୍ଧୁ ହଉ ଏ ଦବା ନବା ବନ୍ଧୁ, ଆଏ ନ ଦେଲେ ନ ନେଲେ କିଏ
ନ ଦେଲେ ନ ନେଲେ କିଏ କାହାର ନ ଦେଲେ ନ ନେଲେ କିଏ କାହାର।
କିଏ ତୁମ ପରି ବନ୍ଧୁ କିଏ ସେ
ହେବଟି? ତୁମ ପରି ବନ୍ଧୁ କିଏ ସେ ହେବଟି?
ଆଉ ଏ ତୁମ ପରି ବନ୍ଧୁ କିଏ ସେ ହେବ କି?
ତୁମ ପରି ବନ୍ଧୁ କିଏ ସେ ହେବଟି?
ଆଉ ଏ ପୂର୍ଣ୍ଣ କରିଦେବ ସୁଦାମା
ପୁରା ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋରା ଦୀନବନ୍ଧୁ ହେ।
ତେଣୁ ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସିକ ବର୍ଗେ। ଭକ୍ତ କହିଲେ, ଠାକୁର, ଏ ସଂସାରରେ ଯେତେ ବନ୍ଧୁ, ଏ ବନ୍ଧୁ ସବୁ ଦବା ନବା ବନ୍ଧୁ। ଯଦି ଦବା ନବା ଚାଲିଥିବ, ଏ ବନ୍ଧୁ ସେମିତି ଥିବ। ଯଦି ଗୋଟାଏ ପଟୁ ଦବା ନବା ବନ୍ଦ ହବ, ଏ ବନ୍ଧୁ ଆଉ ରହିବ ନା। ତେଣୁ ଭକ୍ତ କହିଲେ, ଠାକୁର, ଯିଏ ବନ୍ଧୁ ବାନ୍ଧିଛି ସେ ଜାଣିଛି ବନ୍ଧୁ ତାର ମାହାତ୍ମ୍ୟ କେତେ। ବନ୍ଧୁ କିଏ ବାନ୍ଧିଲେ? କହିଲେ, କି ନ କଲ ବନ୍ଧୁ ହଉ ଏ ମାହାନ୍ତି କି ବନ୍ଧୁ, ଆଏ ବନ୍ଧୁ
ପାଇଁ ବନ୍ଧୁ ପାଇଁ ବହି ବନ୍ଧୁ ପାଇଁ
ଆଏ କି ନ କଲ ବନ୍ଧୁ ଏ ମାହାନ୍ତି କି ବନ୍ଧୁ, ହଉ ଏ ବନ୍ଧୁ ପାଇଁ
ବନ୍ଧୁ ପାଇଁ ବହି ବନ୍ଧୁ ପାଇଁ ବହି।
ବନ୍ଧୁ ବାନ୍ଧିଥିଲେ ବନ୍ଧୁ ମହାନ୍ତି, ଯେଉଁ ବନ୍ଧୁ ପାଇଁ ଆପଣ ରତ୍ନ ଥାଳିରେ ଅନ୍ନ ନେଇ ବନ୍ଧୁ ପାଖରେ ପହଞ୍ଚେଇଥିଲେ। ବନ୍ଧୁ ବାନ୍ଧିଥିଲେ ପାଣ୍ଡବ ପାଞ୍ଚ ଭାଇ, ଯେଉଁ ବନ୍ଧୁମାନଙ୍କ ପାଇଁ ଆପଣ ପୋଡ଼ା ଭିକ୍ଷା କରିବା ପାଇଁ ଦୂତପଣରେ ନିଜେ ହସ୍ତିନାକୁ ଯାଇଥିଲେ। ତେଣୁ ଅଭିରାମ କହିଲେ, ଠାକୁର, ସେ ବେଳ ନାହିଁ କି ସେ ବଳ ଆଉ ନାହିଁ। କହିଲେ, ତୁମକୁ ପାଏ ମୁଁ ହଉ ଏ ଭଲ ଯେଉଁ